କେରଳରେ ବନ୍ୟାର କରାଳ ରୂପ। 10 ଦିନ ହେଲା ବୁଡ଼ିଛି ରାଜ୍ୟ। ମୃତ୍ୟୁ ସଂଖ୍ୟା 350 ଟପିଥିବା ବେଳେ ଖାଦ୍ୟ ଏବଂ ପାନୀୟ ଜଳ ଏବେ ବଡ଼ ସଙ୍କଟ ହୋଇ ଉଭା ହୋଇଛି। ରିଲିଫ କ୍ୟାମ୍ପରେ 4 ଲକ୍ଷ ବିପନ୍ନ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ଲାଗିଛି 3 ସେନା ଏବଂ ଏନ୍ଡିଆର୍ଏଫ୍। ଓଡ଼ିଶା ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଫସି ରହିଥିବା ଓଡ଼ିଶାର ଲୋକେ ନିଜ ରାଜ୍ୟକୁ ଫେରିବା ଆସିବା ପାଇଁ କେରଳର ଏର୍ଣ୍ଣାକୁଲମରୁ ଓଡ଼ିଶାକୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ସେପଟେ କେରଳ ପାଇଁ ଆଉ 5 କୋଟି ଆର୍ଥିକ ସହାୟତା ଏବଂ 8 କୋଟିର ପଲିଥିନ୍ ପଠାଇବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଜଳ ପ୍ରଳୟ ପରେ କେରଳରେ ଭୟଙ୍କର ସଙ୍କଟ। ଗତ 100 ବର୍ଷରେ ଏଭଳି ହୃଦୟ ବିଦାରକ ବିପର୍ଯ୍ୟୟ ରାଜ୍ୟରେ କେବେ ବି ମିଳିନଥିଲା। ପ୍ରଳୟଙ୍କାରୀ ବର୍ଷା ଓ ବନ୍ୟା ରାଜ୍ୟକୁ ଛାରଖାର କରିଦେଇଛି। ରାଜ୍ୟର 14ଟି ଜିଲ୍ଲା ମଧ୍ୟରୁ 13ଟି ଜିଲ୍ଲା ପାଣି ଘେରରେ ଥିବାବେଳେ ମୃତ୍ୟୁ ସଂଖ୍ୟା 350 ଟପିଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ରାଜ୍ୟରେ ଦେଖାଦେଇଥିବା ଖାଦ୍ୟ ସଙ୍କଟ। 4 ଲକ୍ଷ ପରିବାର ବାସହରା ହୋଇଥିବା ବେଳେ ସେମାନଙ୍କ ପାଖରେ ନା ଖାଇବାକୁ ଅଛି ନା ପିଇବାକୁ ପାଣି। 4 ଲକ୍ଷ ଲୋକ 2100ରୁ ଅଧିକ ରିଲିଫ କ୍ୟାମ୍ପରେ ରହୁଛନ୍ତି। ଆଉ ଏତେ ସଂଖ୍ୟକ ଲୋକଙ୍କୁ ଶିବିରରେ ରଖି ପରିଚାଳନା କରିବା ରାଜ୍ୟ ସରକାରଙ୍କ ପାଇଁ ବିରାଟ ଚ୍ୟାଲେଞ୍ଜ ହୋଇଛି। ଉଦ୍ଧାର କାର୍ଯ୍ୟରେ ସ୍ଥଳ, ବାୟୁ, ନୌସେନା ସହ କୋଷ୍ଟଗାର୍ଡ, ଏନ୍ଡିଆର୍ଏଫ୍କୁ ନିୟୋଜିତ କରାଯାଇଛି। 38 ହେଲିକପ୍ଟର, 20ଟି ବିମାନ ଏବଂ 320 ବୋଟ୍ ଲଗାତାର କାମରେ ଲାଗିଛନ୍ତି। ଏପର୍ଯ୍ୟନ୍ତ 10,000 ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆହୁରି 6,000 ଲୋକଙ୍କୁ ଉଦ୍ଧାର କରାଯିବା ଜରୁରୀ ହୋଇପଡ଼ିଛି। ପ୍ରାୟ 10,000 ଲୋକ ଏବେ ବି ସମ୍ପୂର୍ଣ୍ଣ ପାଣି ଘେରରେ ରହିଥିବା ଜଣାପଡ଼ିଛି। ତେବେ ଆଗାମୀ 5 ଦିନ ଯାଏ କେରଳରେ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି, ଯାହା ଲୋକଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହୋଇଛି। ସେପଟେ ଓଡ଼ିଶାରୁ ଯାଇଥିବା ଉଦ୍ଧାରକାରୀ ଟିମ୍ କେରଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
अब वहाँ पर जो कम्युनिकेशन फैसिलिटी है, सिविल सप्लाईज है, उनको रेस्टोरेशन का काम है, उसमें स्थानीय प्रशासन के मदद कर रहे हैं। जहाँ रिलीफ की आवश्यकता है या मेडिकल रिस्पांस की आवश्यकता है, वहाँ मेडिकल इमरजेंसी कंडीशंस में तो वहाँ पर वो सहायता भी प्रदान की जा रही है।
ଏଠି ଫ୍ଲଡ୍ ସିଚୁଏସନ ବହୁତ ସିରିୟସ୍। ବେଙ୍ଗଲୁରୁରେ ଆପଣଙ୍କର ନିୟୋଜିତ ହେଇଛନ୍ତି 122 ଲୋକ, 33ଟି ବୋଟ୍ ଏବଂ ଆପଣଙ୍କର କୋଟାୟମକୁ ଯାଉଛନ୍ତି ଆପଣଙ୍କର 28 ବୋଟ୍ ୱିଥ୍ 112 ଲୋକ ଏବଂ ଆପଣଙ୍କର ଆଡୁରରେ ଆପଣଙ୍କର 2ଟି ବୋଟ୍ ୱିଥ୍ 8ଟି ଲୋକ।
କେରଳରେ ବନ୍ୟା, ଓଡ଼ିଶାରେ ଦୁଃଖ। କେନ୍ଦ୍ରାପଡ଼ା ସମେତ କନ୍ଧମାଳ, ନୟାଗଡ଼ର ବହୁ ସଂଖ୍ୟାରେ ଶ୍ରମିକ କେରଳ ବନ୍ୟାରେ ଫସି ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କୋଳତିରା ଗାଁର ପ୍ରକାଶ ମହାନ୍ତି ବନ୍ୟାରେ ଫସି ରହିଥିବା ବେଳେ କନ୍ଧମାଳ ଆର୍ ନୂଆଗାଁ ଖଲିବେରଣାର 17 ଜଣ ଯୁବକ ଫସି ରହିଛନ୍ତି। ସେହିପରି ନୟାଗଡ଼ ଦଶପଲ୍ଲାର 27 ଜଣ ମଧ୍ୟ ଫସି ରହିଛନ୍ତି। ଫସି ରହିଥିବା ଲୋକଙ୍କ ନିକଟରେ ରିଲିଫ ସାମଗ୍ରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନକୁ ସହାୟତା ମାଗିଛନ୍ତି ପରିବାର ଲୋକେ। ସେପଟେ ବନ୍ୟାରେ ଫସି ରହିଥିବା ଓଡ଼ିଆଙ୍କୁ ସହାୟତା ଯୋଗାଇ ଦେବାକୁ କେରଳ ସରକାରଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ସରକାର। କେରଳ ବନ୍ୟାରେ 69 ଜଣ ଓଡ଼ିଆ ଫସି ରହିଥିବା ଚିହ୍ନଟ କରାଯାଇଛି। ସେମାନଙ୍କୁ ଖାଦ୍ୟ ପାନୀୟ ସହ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ଚିଠିରେ କେରଳ ସରକାରଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର।
ମୋ ସ୍ୱାମୀ କେରଳରେ ଗୋଟେ କମ୍ପାନୀରେ କାମ କରନ୍ତି। ବନ୍ୟା ଯୋଗୁଁ କେରଳରେ ସେ ବହୁତ ଅସୁବିଧାରେ ଅଛନ୍ତି। 5-7 ଦିନ ହେଲା ଖାଇନାହାନ୍ତି।
ଫୋନ୍ ଫାନ୍ କିଛି ଲାଗୁନାହିଁ, ଆଉ ପାଣି ହାଣ୍ଡିରେ ସେନେ ଲାଇନ୍ ଫାଇନ୍ ନାହିଁ କିଛି ବୋଲି କହୁଛନ୍ତି, ଆଉ ଆମକୁ ତ ଜଣା ନାହିଁ ଆଜ୍ଞା। ତେଣୁ ମୋ ପୁଅମାନଙ୍କୁ ବେଗେ ଅତି ଶୀଘ୍ରରେ ନବୀନ ପଟ୍ଟନାୟକ ବେଗେ ଆଣିଦେବ ଆଜ୍ଞା।
ସେଠି କେଉଁମାନେ ବର୍ତ୍ତମାନ ବନ୍ୟା ଜଳରେ ଭସିଛନ୍ତି, କେଉଁମାନେ ଅସୁବିଧା ଭିତରେ ଅଛନ୍ତି, ତାକୁ ଆମେ ସେ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ସମସ୍ତ ତହସିଲଦାର ଏବଂ ସମସ୍ତ ଆର୍ଆଇମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ।
କେରଳ ବନ୍ୟାକୁ ନେଇ ବିଦେଶୀ ଦେଶଗୁଡ଼ିକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ୟୁନାଇଟେଡ୍ ଆରବ ଏମିରେଟ୍ସ କେରଳକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିବା ପରେ କତାର 5 ମିଲିୟନ ଆମେରିକୀୟ ଡଲାର ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛି। Bureau report, news 18 Odia.